ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ନବରାତ୍ର ପୂଜା ଯୋଗୁଁ ଗଳା ଟିକେ ବସିଯାଇଛି, କିନ୍ତୁ ଡେଲି ଏପିସୋଡ଼ ତ କରିବାକୁ ପଡ଼ିବ। ଆପଣମାନଙ୍କର ଶ୍ରଦ୍ଧା ଏବଂ ଆଦରତା ସଦାସର୍ବଦା ଏ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ ସହିତ ଯୋଡ଼ିଛି ଏବଂ ଚ୍ୟାନେଲଟା ଆପଣମାନଙ୍କ ପାଇଁ ସମର୍ପିତ। ତାହେଲେ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଟିପ୍ସଟି ହେଉଛି ଭଗବାନ ମହାଦେବଙ୍କ ମନ୍ଦିରକୁ। ଗତ ଦିବସ ଆମେ ଚର୍ଚ୍ଚା କରିଥିଲେ, ମହାଦେବ ମନ୍ଦିରକୁ ପ୍ରବେଶ କଲା ସମୟରେ ଭଗବାନ ପ୍ରସନ୍ନତା ହେବା ଦରକାର, କୃପା ପ୍ରାପ୍ତି ହେବା ଦରକାର। ଭଗବାନଙ୍କ ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, ଆଶାବାଦୀ ହୋଇ ଯାଆନ୍ତୁନି, ମୁକ୍ତ କଣ୍ଠରେ ଯାଆନ୍ତୁ, ତାହେଲେ ଅଧିକ ପ୍ରାପ୍ତି ହେବ। ଗତ ଦିବସରେ ଆମେ ଜାଣିଥିଲେ, ଯଦି ମହାଦେବଙ୍କ ମନ୍ଦିରକୁ ଯାଉଛେ, ପ୍ରଥମେ କାହାକୁ ପୂଜା କରିବା ଆବଶ୍ୟକତା ଅଛି, ଦ୍ୱିତୀୟତଃ ଆଉ କାହାକୁ ପୂଜା କରିବା। ତା ନିଶ୍ଚିତ ରୂପରେ ଆମେ କଶ୍ୟପକୁ ପୂଜା ସାରି ଦେଇଛେ। କଶ୍ୟପକୁ ପୂଜା ସାରିଲା ପରେ ନନ୍ଦୀ ଭୃଙ୍ଗୀଙ୍କର ନନ୍ଦୀ ଏବଂ ଭୃଙ୍ଗୀ ଦ୍ୱାରପାଳଙ୍କୁ ଆଦେଶ ମାଗିବା। ଦ୍ୱାରପାଳଙ୍କର ଆଦେଶ ବହୁତ ଆବଶ୍ୟକତା ଅଛି ମହାଦେବଙ୍କ ସହିତ ମିଶିବାକୁ ହେଲେ, ମହାଦେବଙ୍କ କୃପା ପ୍ରାପ୍ତି କରିବାକୁ ହେଲେ। ଆଜିକାଲି ଗାଁ ଗଣ୍ଡାରେ ଦ୍ୱାରପାଳକୁ ଭୋଗ ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଯାଇକି ମହାଦେବଙ୍କୁ ପାଣି ଢାଳି ଦେଲେ, ବେଲପତ୍ର ଚଢ଼େଇ ପଳେଇ ଆସିଲେ। ଦ୍ୱାରପାଳ ବିଜୟ ବିଜୟଙ୍କୁ ଯେମିତି ଭଗବାନ ବିଷ୍ଣୁଙ୍କର, ସେମିତି ଭଗବାନ ଦେବଦେବ ମହାଦେବଙ୍କର ନନ୍ଦୀ ଭୃଙ୍ଗୀ। ଆପଣ ଦ୍ୱାରପାଳ ଦେବତାଙ୍କର ଠାରୁ ଆଗ ଅନୁମତି ମାଗିବେ। ବୃଷଭ ଠାରୁ ମାଗିଲେ, ତାପରେ କଛୁଆଙ୍କୁ ପୂଜା କଲେ, କଶ୍ୟପକୁ ପୂଜା କଲେ ଏବଂ ନନ୍ଦୀ ଏବଂ ଭୃଙ୍ଗୀଙ୍କୁ ଭକ୍ତିପୂତ ସହିତ ତାଙ୍କୁ ଟିକେ ଖୁସି କରିବାକୁ ପଡ଼ିବ। ତାଙ୍କୁ କିଛି ଭୋଗ ପ୍ରଦାନ କରନ୍ତୁ, ପୁଷ୍ପ ଦାନ କରନ୍ତୁ, ତାଙ୍କୁ ଆଗ ପ୍ରସନ୍ନତା କରନ୍ତୁ, ତାହେଲେ ମହାଦେବ ଆପଣଙ୍କୁ ଆସାନରେ ମିଳିଯିବେ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିବ। ଆମେ ଡାଇରେକ୍ଟ କୌଣସି ଶିବ ମନ୍ଦିର, ଆଜିକାଲି ମନ୍ଦିରରେ ମୁଁ ବହୁତ ଲୋକଙ୍କୁ ଦେଖୁଛି, ଯାହାଫଳରେ ସେ କିଛି ଦେଖୁନାହାନ୍ତି, ଚାହେ ସେ ପଣ୍ଡିତ ହୁଅନ୍ତୁ, ଚାହେ କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପାଣି ଢାଳି ଧରିଲେ, ବେଲପତ୍ର ଧରୁଛି, ଡାଇରେକ୍ଟ ଶିବ ଘଣ୍ଟିଟେ ବାଡ଼େଇ ଦେଇକି ଓମ୍ ନମଃ ଶିବାୟ କହି ଗୃହ ଭିତରୁ ପ୍ରବେଶ କରି ଯାଇକରି ମହାଦେବଙ୍କୁ ପାଣି ଢାଳୁଛନ୍ତି। ଆଉ ଯେତେଟି ଯଜମାନ ଆସୁଛନ୍ତି, ସମସ୍ତ ଯଜମାନଙ୍କ ପାଇଁ ପ୍ରଥମେ ଯଜମାନଙ୍କୁ ପୁରୋଧା ମହୋଦୟ ଯଜମାନଙ୍କୁ ସାଙ୍ଗରେ ନିଅନ୍ତୁ, ନନ୍ଦୀ ଭୃଙ୍ଗୀଙ୍କ ପାଖରେ ତାଙ୍କୁ ପ୍ରଣାମ କରାନ୍ତୁ, ତାଙ୍କୁ ସେଠି ପୂଜା ଅର୍ଚ୍ଚନା କରି ତାପରେ ଭିତରକୁ ନେଇ ପ୍ରବେଶ କରି ପୂଜା ଅର୍ଚ୍ଚନା କରନ୍ତୁ, ଯାହାଫଳରେ ଆପଣଙ୍କ ସଫଳତା ଦେଖାଦେବ। ଯଦି ମନ୍ଦିର ଭିତରକୁ ଯାଇକି ଆପଣ ପୂଜା କରିପାରୁଛନ୍ତି ଠିକ୍ ଅଛି, କିନ୍ତୁ ମନ୍ଦିର ବାହାରେ ବସି ବି କରିପାରିବେ, ସେଥିରେ ମଧ୍ୟ ଯଥେଷ୍ଟ ଯଶ ଏବଂ ଲାଭ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମହାଦେବଙ୍କ ପାଖକୁ ଯିବା ପାଇଁ, ତାଙ୍କର ଆଦେଶ ମାଗିବା ପାଇଁ ନନ୍ଦୀ ଭୃଙ୍ଗୀ ମେନ୍ ହେଲେ ନନ୍ଦୀ ଭୃଙ୍ଗୀ ପୂଜା କରିବା ଆବଶ୍ୟକତା ଅଛି, ଅନ୍ୟଥା ପୂଜା ନିଷ୍ଫଳ। ମହାଦେବଙ୍କୁ ଯାଇ ଯେତେ ପାଣି ଢାଳନ୍ତୁ, ଯେତେ ଅଭିଷେକ କରନ୍ତୁ, ଯେତେ ଯାହା କଲେ ବି ସୁଦ୍ଧା ପୂଜା ହେଲା ନିଷ୍ଫଳ। ଏବେ ଆସନ୍ତୁ ଜାଣିବା, ତାହେଲେ ଆଜିର ଟିପ୍ସ ହେଉଛି ମହାଦେବଙ୍କ ପାଖକୁ ଯିବା ପାଇଁ, ସଫଳତା ପାଇବା ପାଇଁ କ'ଣ ଉପାୟ ଅଛି, ମହାଦେବ ପ୍ରସନ୍ନତା କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ମେ 2025 ମସିହା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 12 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 29 ମିନିଟ୍ ଠାରୁ ସାୟଂ 6ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ରାତ୍ରିରେ ପୂଜା ଅର୍ଚ୍ଚନା କରୁଛନ୍ତି, ରାତ୍ର 8ଟା 55 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ଏତଦ୍ ବ୍ୟତୀତ ରାତ୍ର 11ଟା 47 ମିନିଟ୍ ଠାରୁ ଭୋର 5ଟା 6 ମିନିଟ୍ ପର୍ଯ୍ୟନ୍ତ ବା ଭୋର 4ଟା 6 ମିନିଟ୍ ପର୍ଯ୍ୟନ୍ତ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ, ବିଲକୁଲ ସଫଳତା ମିଳିବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ବର୍ଜିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର, ଆଜି ଦିନ ହେଉଛି ଶୁକ୍ରବାର, ତାହେଲେ ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ବ୍ୟକ୍ତିଙ୍କ ସହିତ ତର୍କ ବିତର୍କ କରନ୍ତୁ ନାହିଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କାହାରିକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି ବା ଡିସିସନ ଗଲତ ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଜିଦ୍ଦି, କ୍ରୋଧ, ଅହମ୍ଭାବ, ନିଶା ଦ୍ରବ୍ୟ ଏସବୁ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନମାନଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବୁଦ୍ଧି ଏବଂ ବିଦ୍ୟା ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଜିଦ୍ଦି କୌଣସି କାର୍ଯ୍ୟରେ କରିବା ନାହିଁ ବା ଲଭ୍ ମ୍ୟାଟରକୁ ନେଇ ବିଲକୁଲ ଜିଦ୍ଦି କରି ପରିବାରର ଅଶାନ୍ତି ଅସନ୍ତୁଷ୍ଟତା କ୍ରିଏଟ୍ କରିବା ବିଲକୁଲ ଠିକ୍ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହୋଇ ରାତାରାତି କରୋଡ଼ପତି ହେବା ଚକ୍କରରେ ସେମିତି କିଛି କାର୍ଯ୍ୟ କରନ୍ତୁନି, ଯାହାଫଳରେ ପସ୍ତାବା କରିବାକୁ ପଡ଼ିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ପିତାଙ୍କୁ ମଧ୍ୟ ଶ୍ରଦ୍ଧା, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା, ପ୍ରପର୍ଟି, ଜମି ଜାୟଦାଦ ନିଜେ ବୁଝି ସୁଝି କ୍ରୟ ବିକ୍ରୟ କରନ୍ତୁ, ଅନ୍ୟଥା କଷ୍ଟସାଧ୍ୟ ଦେଖା ଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଯଦି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ଭ୍ରମଣ କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ତାହେଲେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ନିଜକୁ ନିଜେ କେୟାର ନିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଆଜି ଦୁଗ୍ଧ ହଉ ନହେଲେ ଦହି ହଉ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା, ନୋ ଆର୍ଗୁମେଣ୍ଟସ୍, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ନିଜର ଗୃହରେ ଇଷ୍ଟ ଦେବୀଙ୍କୁ ପ୍ରଣାମ କରନ୍ତୁ, ଦୀପଟେ ଜାଳନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଡିସିସନ ନେଉଛନ୍ତି, ଭାବି ଚିନ୍ତି ନେବେ। ଆଜିର lucky numbers, lucky number 2, lucky colours white, lucky direction north east। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବା ନାମ ରାଶି ହେଉଛି ତୁଳା ରାଶି, ପ୍ରଥମତଃ ଦେଖିବାକୁ ଗଲେ ଦ୍ୱାଦଶ ଚନ୍ଦ୍ର ବ୍ୟୟ ଚନ୍ଦ୍ର, ଦ୍ୱିତୀୟତଃ ଷଷ୍ଠ ଚନ୍ଦ୍ର ବ୍ୟୟ, ମୋକ୍ଷ ଶ୍ରେୟାସ ବାହିନୀ ହସ୍ପିଟାଲ में ଭର୍ତ୍ତି, ବାୟୁନତ୍ର में ପୀଡ଼ା कोई ପୂର୍ବ ଜଣାଇପାରେ ବା ଆର୍ଗୁମେଣ୍ଟ ଦେଖାଦେବ। ଆର୍ଗୁମେଣ୍ଟ ଦେଖାଦେବ, ଯଦି ପୋଲିସ ମ୍ୟାଟର ଗୋଟେ ଘଟିଲା, ତାହେଲେ ଆପଣ ଫସିଯିବେ। ବିଲକୁଲ ସାବଧାନ ରହିବେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ନିଜେ ସମସ୍ୟା ଦୁଃଖ ଦେଖା ଦେଇଥାନ୍ତା। ଟିକେ ସାବଧାନ ରହିଲେ ବିଲକୁଲ ହବନି। ଆଜିର lucky number 3, lucky colour lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଏଜୁକେସନ, ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା ନିଜର ମାନସିକତାରେ କନଫ୍ୟୁଜନ କ୍ରିଏଟ୍ କରିପାରେ। କୌଣସି ବ୍ୟକ୍ତିଙ୍କ ଠାରୁ ଧୋକା ଖାଇପାରନ୍ତି, ଅନ୍ୟଥା ଅଶାନ୍ତି ଅସନ୍ତୁଷ୍ଟତା ଆଜି ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, ଆସନ୍ତା ଖର୍ଚ୍ଚ ବହୁତ ବଢ଼ିପାରେ ଏବଂ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ଦୂର ଦୂରାନ୍ତ ଯାତ୍ରା କରୁଛନ୍ତି, କାଫି ସେଫ୍ଟି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ସାଙ୍ଗଦୋସ୍ତି କଥାରେ ପଡ଼ି ଗାଡ଼ି ଘୋଡ଼ା ବିଲକୁଲ ଚଲାନ୍ତୁନି, ତାହା ହାନିକାରକ ଦେଖାଦେଉଛି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତି ମନରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଇ କରିବା ଉଚିତ ନୁହେଁ ବା କାହାକୁ ଖରାପ ଚିନ୍ତା ମଧ୍ୟ କରିବା ଠିକ ନୁହେଁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତି ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ଜଣଙ୍କ ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେହି କାହାର ଚରିତ୍ର ମଧ୍ୟ ଆଙ୍ଗୁଠି ଉଠାଇବା ମଧ୍ୟ ଠିକ ନୁହେଁ। ପାର୍ଟନର ସହିତ ବିଲକୁଲ ରିଲେସନ ବେଟର ରଖନ୍ତୁ, ଅନ୍ୟଥା ପାର୍ଟନରସିପ ନଷ୍ଟ ହୋଇପାରେ, ଟିକେ ସାବଧାନ। ଆଜିର lucky number: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।